ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ଶତରୂପା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା, 2-3 ଦିନ ମଧ୍ୟରେ ଆରମ୍ଭ ହେବ ଡ୍ରାଇଭିଂ ଟେଷ୍ଟ। ଆସନ୍ତା 21 ତାରିଖରୁ ଆଂଶିକ ଭାବରେ ଖୋଲିବ ସ୍କୁଲ। ଆସନ୍ତା 12 ତାରିଖଠାରୁ ଓଡ଼ିଶାରୁ ବାହାରକୁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ବାଇକୁଲାର ଜେଲରେ ହାଜର ହେଲେ ରିୟା। ଆଜି ରାଜ୍ୟରେ 3748 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର ଲାଇସେନ୍ସ ପାଇଁ ଡ୍ରାଇଭିଂ ଟେଷ୍ଟ ପୁଣି ଆରମ୍ଭ ହେବ। 2-3 ଦିନ ଭିତରେ ଏହା ଆରମ୍ଭ ହେବ। ଡ୍ରାଇଭିଂ ଟେଷ୍ଟ ସମୟରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରି ଦୈନିକ 20 ଜଣଙ୍କର ଟେଷ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଡ୍ରାଇଭିଂ ଟେଷ୍ଟ ସହ ଡିଏଲ୍, ଏଲ୍ଏଲ୍ ପ୍ରଦାନ ବ୍ୟବସ୍ଥା ପୁଣି ଆରମ୍ଭ କରିବା ପାଇଁ ପରିବହନ କମିଶନରଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ଥିଲା ଡ୍ରାଇଭିଂ ଓ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ। ଏବେ ଲକଡାଉନ, ସଟଡାଉନ ପ୍ରତ୍ୟାହାର ହେବା ପରେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଆସନ୍ତା 21 ତାରିଖରୁ ଆଂଶିକ ଭାବରେ ଖୋଲିବ ସ୍କୁଲ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏସ୍ଓପି ଜାରି କରିଛି। ଅଭିଭାବକଙ୍କ ପରାମର୍ଶ ଓ ଶିକ୍ଷକଙ୍କ ଅନୁମତି ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍କୁଲ ଖୋଲାଯାଇପାରିବ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କ୍ରୀଡ଼ା, ଡ୍ରିଲ୍ ଏବଂ ପ୍ରାର୍ଥନାକୁ ବାରଣ କରାଯାଇଛି। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆସନ୍ତା 12 ତାରିଖଠାରୁ ଓଡ଼ିଶାରୁ ରାଜ୍ୟ ବାହାରକୁ ଚାଲିବ ତିନୋଟି ସ୍ପେଶାଲ ଟ୍ରେନ୍। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଏହି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ କୋହଳ ହେବା ପରେ ନିଜର କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ବିଏମ୍ସି ଦ୍ୱାରା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କର ମଣିକର୍ଣ୍ଣିକା ଅଫିସ କୋଠା ଭାଙ୍ଗିବା ପରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଙ୍ଗନା। ସେ ଆଜି ଶିବସେନା ନେତା ଉଦ୍ଧବ ଠାକରେଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ତାଙ୍କ ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଅହଙ୍କାର ଭାଙ୍ଗିବ। କିଛି ମୁଭି ମାଫିଆଙ୍କ ସହ ମିଶି ଆଜି ମୋ ଘର ଭାଙ୍ଗିଥିବା ଉଦ୍ଧବ ଠାକରେ ଦିନେ ତୁମ ଅହଙ୍କାର ଭାଙ୍ଗିବ। ତେବେ ଦିନକୁ ଦିନ ଶିବସେନା ଓ କଙ୍ଗନାଙ୍କ ଭିତରେ ବିବାଦ ବଢ଼ି ଚାଲିଛି। ଲକଅପ୍ରେ କଟିଲା ରିୟାଙ୍କ ରାତି। ଆଜି ସକାଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ରିୟାଙ୍କୁ ମୁମ୍ବାଇର ବାଇକୁଲାର ଜେଲକୁ ଆଣିଛନ୍ତି। ସେ ସେଠାରେ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ରହିବେ। ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ତେବେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ 14 ଦିନିଆ ରିମାଣ୍ଡରେ ବିଚାର ବିଭାଗ ହାଜତ ପଠାଯାଇଛି। ଗତକାଲି ସନ୍ଧ୍ୟାରେ ମାଜିଷ୍ଟ୍ରେଟଙ୍କ ଆଗରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ରିୟା। ଶିକ୍ଷା ବିଭାଗର ବିଚିତ୍ର ନୀତି, ବାରମ୍ବାର ବଦଳୁଛି ପ୍ରଧାନ ଶିକ୍ଷକ ପଦବୀର ଦାବିଦାରଙ୍କ ଚେହେରା। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ଏହି ନିର୍ଦ୍ଦେଶ ବିରୋଧରେ ଦୁଇ ଭାଗ ହେଲା ଗାଁ। କିଛି ଲୋକ ଏହି ନିର୍ଦ୍ଦେଶ ସପକ୍ଷରେ ଥିବାବେଳେ କିଛି ଲୋକ ଏହାର ଦୃଢ଼ ବିରୋଧ କରିଛନ୍ତି। ଉଭୟ ପକ୍ଷ ନିଜ ନିଜର ଦାବି ସହ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଦରକୋଳି ନୋଡାଲ ହାଇସ୍କୁଲରେ ଏହି ବିବାଦ ଦେଖାଦେଇଛି। ଗତବର୍ଷ ଅଗଷ୍ଟ ମାସ 22 ତାରିଖ ଦିନ ନୀଳଗିରି ବ୍ଲକ କାଂସ ହାଇସ୍କୁଲର ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଡେପୁଟେସନରେ ଖେଳ ଶିକ୍ଷକ ଭାବେ ଦରକୋଳି ନୋଡାଲ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ପରେ ଏହି ସ୍କୁଲର ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 3027ରେ ପ୍ରଧାନ ଶିକ୍ଷକ ପଦବୀ ହସ୍ତାନ୍ତର କରାଯାଇଥିଲା। ମାତ୍ର ଅଚାନକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 4598ରେ ଖେଳ ଶିକ୍ଷକ ଶ୍ରୀ ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଆଦେଶ ହେଲା। ଏହି ଆଦେଶକୁ ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ ଓ ଅଭିଭାବକମାନେ ବିରୋଧ କରିବାରୁ ପତ୍ର ସଂଖ୍ୟା 5113ରେ ଫତେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀଙ୍କୁ ଏହି ସ୍କୁଲର ଦାୟିତ୍ୱ ଦିଆଯାଇଥିଲା। କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଶିକ୍ଷା ବିଭାଗ ତରଫରୁ ପୁଣି ବଦଳି ଯାଇଛି ନିର୍ଦ୍ଦେଶ। ପତ୍ର ସଂଖ୍ୟା 6997ରେ ଡେପୁଟେସନରେ ଥିବା ଖେଳ ଶିକ୍ଷକଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଛି। ଏଭଳି ଅସ୍ଥିର ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳ ସରଗରମ ରହିଛି।
ସଂଶୋଧିତ ପାଠ୍ୟ ଖସଡ଼ା ଆଧାରରେ ପ୍ରକାଶ ପାଇଲା ଦଶମ ଶ୍ରେଣୀର ଓଷ୍ଟା ଟେଷ୍ଟ ପେପର। 2021 ମସିହା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସଂଶୋଧିତ ପାଠ୍ୟ ଖସଡ଼ା ଅନୁଯାୟୀ ଓଷ୍ଟା ଟେଷ୍ଟ ପେପର୍ସ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ବଜାରରେ ଉପଲବ୍ଧ ହେବାକୁ ଯାଉଛି। କରୋନା ଜନିତ କଟକଣା ସମୟରେ ବିଦ୍ୟାଳୟ ସବୁ ବନ୍ଦ ଥିବା ହେତୁ ଏହି ପିଲାମାନଙ୍କର ପାଠ ପଢ଼ିବାକୁ ନିଶ୍ଚିନ୍ତ କରିବା ପାଇଁ ଜି ଓଡ଼ିଶା ଟିଭି ମାଧ୍ୟମରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏକ ଜୀବନ୍ତ ଶିକ୍ଷାଦାନ ବ୍ୟବସ୍ଥା ହାତକୁ ନେଇଛି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶେଷରେ କଳାକନା ବୁଲିଲା ସ୍କୁଲରେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ସ୍ଥିତ ଔପଦା ହାଇସ୍କୁଲରେ ଲକ୍ଷାଧିକ ଟଙ୍କାର ତିନିଟି କମ୍ପ୍ୟୁଟର, ସିପିୟୁ, ୟୁପିଏସ୍ ଓ ପ୍ରୋଜେକ୍ଟର ଚୋରି ହୋଇଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ, ଗତ ଏପ୍ରିଲ ମାସଠାରୁ ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। ଗତ 6 ତାରିଖ ଦିନ ଏହାର ପରିସରକୁ ସାନିଟାଇଜ୍ କରାଯାଇଥିଲା। 7 ତାରିଖ ସକାଳେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ସାର୍ଟିଫିକେଟ୍ ପାଇଁ ଆସିଥିବା ବେଳେ କମ୍ପ୍ୟୁଟର ରୁମ୍ ଚାବି ଭାଙ୍ଗି ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ଅଭିଯୋଗ ପାଇବା ପରେ ଔପଦା ପୋଲିସ ଟିମ୍ ସହ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟରେ 24 ଘଣ୍ଟାରେ 30ଟି ଜିଲ୍ଲାରୁ 3748 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2210 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 1538 ରହିଛି। ନୂଆ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,35,130ରେ ପହଞ୍ଚିଛି। ସେହିପରି ଆଉ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପାଣିପାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଆସନ୍ତା 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଏନ୍ଏନ୍ଏସ୍ ଓଡ଼ିଆର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହୋଇ ରୁହନ୍ତୁ।